ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ପୁସ୍ତକର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ, ଏହି ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ମାନେ ଆମେ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ଖାଉଛେ ସେହି ଖାଦ୍ୟ ବିଷୟରେ ପଢ଼ିବା, ତାହାର ମୂଳ ଉପାଦାନ ବିଷୟରେ ପଢ଼ିବା, ତା ସହ ସେହି ଖାଦ୍ୟକୁ କେଉଁ ଲୋକମାନେ କିପରି ଉତ୍ପାଦନ କରୁଛନ୍ତି ସେହି ବିଷୟରେ ମଧ୍ୟ ପଢ଼ିବା। ତୁମେ ଦେଖୁଥିବ ତୁମକୁ ଗୋଟିଏ କୋଠରୀ ଦେଇଛି। ସେହି କୋଠରୀଟି ପୂରଣ କରିବା ପୂର୍ବରୁ ମୁଁ ତୁମକୁ କିଛି ବିଷୟବସ୍ତୁ କହିଦେବି ଏହି ପ୍ରସଙ୍ଗର। ତୁମେ ଜାଣିଥିବ ଆମେ ଯେଉଁ ଖାଦ୍ୟ ଖାଇଥାଉ ସେହି ଖାଦ୍ୟଟି ପ୍ରକୃତିରୁ ସେହି ରୂପରେ ମିଳିନଥାଏ। ତାହାର ମୂଳ ଉପାଦାନକୁ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। କିପରି? କୃଷକ ଧାନ ଉତ୍ପାଦନ କରିଥାଏ, ଆମେ ଜାଣିଛେ। ତାପରେ ଧାନକୁ ଆମେ କେବେ ବି ଖାଇପାରିବା ନାହିଁ। ତୁମେମାନେ କେବେ ଧାନ ଖାଇବାର ଦେଖିଛ କି? ଦେଖିନଥିବ ନା। ତ ଧାନକୁ କଳ ସାହାଯ୍ୟରେ, ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରି ତାକୁ ରାନ୍ଧି ଭାତ ରୂପେ ଖିଆଯାଏ। ଆମ ଘରେ ଆମ ମା ଭାତ ରୂପେ ରାନ୍ଧନ୍ତି ଚାଉଳକୁ। ତ ଆମେ କ'ଣ ଜାଣିଲେ? ଆମେ ଯେଉଁ ଭାତକୁ ଖାଉ ସେଇ ଭାତଟି ସେହି ରୂପରେ ହିଁ ପ୍ରକୃତିରୁ ଆମକୁ ମିଳିନଥାଏ। ଆଉ କେଉଁ ରୂପରେ ମିଳିଥାଏ? ଶସ୍ୟ ରୂପରେ ମିଳିଥାଏ। ସେହି ରୂପଟିକୁ ଶସ୍ୟ ବୋଲି କୁହାଯାଏ। ତ ଆମେ ଦେଖିବା ଗୋଟିଏ କୋଠରୀ ଆମକୁ ଦେଇଛି। କ'ଣ ପ୍ରଶ୍ନ କରିଛି? ତଳ କୋଠରୀରେ ତୁମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେହି ଖାଦ୍ୟ କେଉଁଥିରୁ ତିଆରି ହୁଏ ଓ ତାହାର ମୂଳ ଉପାଦାନ କ'ଣ ଆମେ ଲେଖିବା। ତ ଆମେ ଦେଖିବା ଗୋଟିଏ ପଟେ ଖାଦ୍ୟର ନାମ ଦେଇଛି, ମଝିରେ କେଉଁଥିରୁ ତିଆରି ସେଇଟା ଆମେ ଲେଖିବା, ତା ସହ କେଉଁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ ଆମେ ଲେଖିବା। ତୁମକୁ ଉଦାହରଣ ସ୍ୱରୂପ ଦେଇଦେଇଛି ରୁଟିର। ରୁଟି କେଉଁଥିରୁ ତିଆରି ହୁଏ? ଅଟାରୁ ତିଆରି ହୁଏ। ତା ଅଟାର ମୂଳ ଉପାଦାନଟି କ'ଣ ଅଟେ ବା ଶସ୍ୟଟି କ'ଣ ଅଟେ? ଗହମ ଅଟେ। ସେହିପରି ଆମେ ଲେଖିବା ମାଣ୍ଡିଆ କ୍ଷୀରିର। ମାଣ୍ଡିଆ କ୍ଷୀରି କେଉଁଥିରୁ ତିଆରି ହୁଏ? ମାଣ୍ଡିଆ ଚୁନାରୁ। ଆଉ ମାଣ୍ଡିଆ ଚୁନାର ମୂଳ ଉପାଦାନ ବା ଶସ୍ୟଟି କ'ଣ ଅଟେ? ମାଣ୍ଡିଆ ମଞ୍ଜି। ତୁମେମାନେ ଦେଖିଥିବ ମାଣ୍ଡିଆ ମଞ୍ଜି ଥିବ, ସେଠି ହେଉଛି ମୂଳ ଉପାଦାନ ମାଣ୍ଡିଆ ଚୁନାର। ସେହିପରି ଭାତ। ଭାତ କେଉଁଥିରୁ ତିଆରି ହୁଏ? ଚାଉଳରୁ। ଆଉ ଚାଉଳ କେଉଁ ଶସ୍ୟରୁ ଆସେ? ଧାନରୁ। ସେହିପରି ସୁଜି। ସୁଜି କେଉଁଥିରୁ ତିଆରି ହୁଏ? ଗହମରୁ। ଆଉ ଗହମର ମୂଳ ଉପାଦାନଟି ଗହମ ନିଜେ ହିଁ ଅଟେ। ଆମେ ଏତିକି ଦେଖିଲେ। ତାପରେ ଆମେ ପଢ଼ିବା ଦେଇଛି, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାହାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ମୁଁ ପ୍ରଥମେ ତୁମକୁ କହିଲି ଆମର ମୂଳ ଉପାଦାନକୁ କୃଷକ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ, ଆମକୁ ସେହି ରୂପରେ ମିଳିନଥାଏ। ସେହି ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନିବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। ତ ଆମେ କ'ଣ କ'ଣ ଶସ୍ୟ ଗୁଡ଼ିକ ଦେଖିଲେ? ଧାନ, ବିରି, ମୁଗ ଇତ୍ୟାଦି ହେଉଛି ଶସ୍ୟ ଗୁଡ଼ାକ, ପ୍ରଧାନ ଶସ୍ୟ ଗୁଡ଼ାକ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ତ କିପରି କେଉଁପରି ଖାଇବା? ଧାନରୁ ତୁମେ ଦେଖିଲ ଧାନରୁ ଚାଉଳ ହେଉଛି, ଚାଉଳରୁ ଭାତ ହେଲେ ଆମେ ଖାଇପାରୁଛେ। ସେହିପରି ବିରିରୁ ବହୁତ ଗୁଡ଼ାଏ ପିଠା ବନା ହେଉଛି, ଆମେ ଜାଣିଛେ। ସେହିପରି ମୁଗ, ହରଡ଼ରୁ ଡାଲି ବନା ହେଉଛି, ରାଶି, ଚିନାବାଦାମ, ସୋରିଷରୁ ତେଲ ବନା ହେଉଛି। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ତ ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ପ୍ରସ୍ତୁତ କରାଯାଏ। ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ଅଟା କଳ ଥିବା ସ୍ଥାନକୁ ଯାଉ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ତ ଆମେ କ'ଣ ଜାଣିଲେ? ସବୁ ଶସ୍ୟରୁ ଆମେ ଖାଦ୍ୟ ଉପଯୋଗୀ ବନେଇବା ପାଇଁ ସବୁ ଶସ୍ୟକୁ ଆମେ ବିଭିନ୍ନ କଳକୁ ଯାଇଥାଉ। ଯେପରି ଧାନ କଳକୁ ଆମେ ଯାଇଥାଉ ଧାନରୁ ଚାଉଳ ବାହାର କରିବା ପାଇଁ, ସେହିପରି ଆମେ ଗହମ କଳକୁ ଯାଇଥାଉ ଗହମରୁ ଅଟା, ସୁଜି, ମଇଦା ବାହାର କରିବା ପାଇଁ। ସେହିପରି ଆମେ ଯାଇଥାଉ ତେଲ କଳକୁ ବା ଆମ ଘଣାରେ ବି ପ୍ରସ୍ତୁତ ହୁଏ ଘରେ କ'ଣ? ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀରୁ ତେଲ ପ୍ରସ୍ତୁତ ହୁଏ। ସେହିପରି ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ।
ଆଖୁରୁ ଗୁଡ଼ ତିଆରି ହୁଏ, ତୁମେମାନେ ଜାଣିଥିବ। ସେହି ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଦରକାର ପଡ଼େ। ଏତିକି ଆମେ ଜାଣିଲେ। ତାପରେ କ'ଣ ଦେଇଛି? ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତ ଆମେ କ'ଣ ଜାଣିଲେ? ଯେଉଁ କାର୍ଯ୍ୟ କରି ବ୍ୟକ୍ତି ଅର୍ଥ ରୋଜଗାର କରେ ଓ ତା'ର ପରିବାର ଚଳାଏ, ସେହି କାର୍ଯ୍ୟକୁ ତା'ର ଜୀବିକା ବା ବୃତ୍ତି ବୋଲି କୁହାଯାଏ। ବହୁ ଲୋକ ବିଭିନ୍ନ ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ଆମେ ଜାଣିଛେ। ତ ଆମେ ଲେଖିବା, ଆମକୁ ଗୋଟିଏ ଦେଇଛି, ଗୋଟେ ସାରଣୀ ଦେଇଛି, ଆମେ ସେହି ସାରଣୀକୁ ପୂରଣ କରିବା। କ'ଣ ପ୍ରଶ୍ନ ପଚାରିଛି ଆମେ ଦେଖିବା। ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ତାର ଏକ ତାଲିକା ପ୍ରସ୍ତୁତ କର ଦେଇଛି। ଗୋଟିଏ ଉଦାହରଣ ଦେଇଛି। କ'ଣ? ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରନ୍ତି। ସେହିପରି ଆମେ ନିଜ ମନରୁ ଲେଖିବା କ'ଣ କ'ଣ ଆଉ କରନ୍ତି କାମ ଆମ ଗାଁରେ। ଯେପରି ଆମେ ଦେଖିବା, ଲୁହା କାମ କରି ଜୀବିକା ନିର୍ବାହ କରନ୍ତି। ସେହିପରି ହାଣ୍ଡି ମାଠିଆ ଗଢ଼ି ଜୀବିକା ନିର୍ବାହ କରନ୍ତି। ଆଉ କ'ଣ କରି? ମାଛ ଧରି ଜୀବିକା ନିର୍ବାହ କରନ୍ତି, ଆମେ ଜାଣିଛେ। ମିଠା ତିଆରି କରି ମଧ୍ୟ। ତାପରେ ସୁନା ରୂପା ଗହଣା ତିଆରି କରି ମଧ୍ୟ। କ୍ଷୀର, ଘିଅ, ଦହି ବିକି ଜୀବିକା ନିର୍ବାହ କରନ୍ତି। ତା ସହ ବେତ ଓ ବାଉଁଶ କାମ କରି ମଧ୍ୟ ଜୀବିକା ନିର୍ବାହ କରନ୍ତି। ଆଉ କ'ଣ କରନ୍ତି? ପଥର କାମ କରି ଜୀବିକା ନିର୍ବାହ କରନ୍ତି। ଆଉ କୃଷି କାମ କରି ମଧ୍ୟ ଜୀବିକା ନିର୍ବାହ କରନ୍ତି। ଆଉ କ'ଣ କରନ୍ତି? ବେପାର କରି ମଧ୍ୟ। ବେପାର କରି ମାନେ ବିଭିନ୍ନ ପ୍ରକାର ପନିପରିବା ବା କିରାନୀ ସାମାନ ବିକି ଜୀବିକା ନିର୍ବାହ କରନ୍ତି। ଏତିକି ଆମେ ଦେଖିଲେ, ଜାଣିଲେ। ତୁମେ ପୂରଣ କରିଦେବ। ଏହି ସବୁ ତାଲିକା ପ୍ରସ୍ତୁତ କରି ତୁମେ ପୂରଣ କରିଦେବ। ମୁଁ ଯାହା ଯାହା ତୁମକୁ ଉଦାହରଣ ଦେଲି, ଆଉ ତୁମେ ତୁମ ମନରୁ ବି ଲେଖିପାରିବ। ତା ସହ ତୁମକୁ ଗୋଟିଏ ଚିତ୍ର ଦେଇଛି। କ'ଣ ଦେଇଛି? ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ରହିଛି, ଆସ ଦେଖିବା। ପ୍ରଥମେ ଆମେ କ'ଣ କରିବା? ଏହି ସାରଣୀଟି ପୂରଣ କରିଦେବା। ତୁମେ ଦେଖିପାରୁଥିବ, ଗୋଟେ ସାରଣୀ ଦେଇଛି, ଲେଖା ହେଇଛି, ଚିତ୍ର ଦେଖି ତଳ ସାରଣୀରେ କାରିଗର କରୁଥିବା କାର୍ଯ୍ୟ କୃଷକର କାର୍ଯ୍ୟ ସହ କିପରି ସମ୍ପର୍କିତ ଲେଖ ଦେଇଛି। ତ କାରିଗରଙ୍କ ନାମ ଦେଇଛି, ବଢ଼େଇ ଆଉ କମାର ଦେଇଛି, ତାଙ୍କର କାର୍ଯ୍ୟ ଦେଇଛି। ତାପରେ କୃଷକ କାର୍ଯ୍ୟ ସହ କିପରି ସମ୍ପର୍କ ଦେଇଛି। ତ କାରିଗରଙ୍କ ନାମ ଦେଇଛି ବଢ଼େଇ। ବଢ଼େଇ କ'ଣ କାର୍ଯ୍ୟ କରେ? ଲଙ୍ଗଳ ଜୁଆଳି ପ୍ରସ୍ତୁତି କରେ। ତା ସହ କୃଷକର କାର୍ଯ୍ୟ ସହ ଲଙ୍ଗଳ ଜୁଆଳି କିପରି ସମ୍ପର୍କ? ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର ହୁଏ ଲଙ୍ଗଳ ଆଉ ଜୁଆଳି। ସେହିପରି କମାର କ'ଣ କରେ? ସେ ଲୁହା କାମ କରେ। ଲୁହା କାମ କ'ଣ କ'ଣ କରେ? ଲଙ୍ଗଳ ଲୁହା ବନାଏ, ଦା ବନାଏ, କୋଦାଳ, କୋଡ଼ି, ବିଦା ତୁମେ ଏଠି ଲେଖିପାରିବ। ଆଉ ସେହିଗୁଡ଼ିକ କୃଷକର କାର୍ଯ୍ୟ ସହ କିପରି ସମ୍ପର୍କିତ? ଚାଷ କାର୍ଯ୍ୟରେ ବ୍ୟବହୃତ ଜିନିଷ ଗୁଡ଼ିକ। ତ ସେ ଚାଷ କାର୍ଯ୍ୟରେ ସବୁଗୁଡ଼ାକ ବ୍ୟବହାର କରେ। ତ ଆମେ କ'ଣ ଜାଣିଲେ? କାରିଗରମାନେ କୃଷକ ଉପରେ ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭର କରନ୍ତି। ସେହିପରି କୃଷକ ଚାଷ ପାଇଁ ବିଭିନ୍ନ କାରିଗରଙ୍କ ଉପରେ ନିର୍ଭର କରିଥାଏ। ତ ଆମେ ଜାଣିଲେ, କୃଷକ ନିଜର ସାମାନ, ନିଜର ସବୁ କାର୍ଯ୍ୟ ପାଇଁ, କୃଷି କାର୍ଯ୍ୟ ପାଇଁ ସିଏ ବିଭିନ୍ନ କାରିଗର ଉପରେ ନିର୍ଭର କରିଥାଏ। କେମିତି? ବଢ଼େଇ ଆଉ କମାର। ସେହିପରି କୃଷକ ଉପରେ ମଧ୍ୟ ବିଭିନ୍ନ କାରିଗର ନିର୍ଭର କରିଥାନ୍ତି। ଯେହିପରି ବେପାରୀମାନେ ପନିପରିବା ବିକିବା ପାଇଁ କୃଷକ ଆଦାୟ କରିଲେ ସେ ପନିପରିବା ବିକିବ। ଆଉ ଧାନ ଚାଷୀ ଧାନ ବି ବିକିବା ପାଇଁ ବି ସେମାନେ ଜଗିକି ଥାନ୍ତି। ସେହିପରି ଆମେ ଦେଖିଲେ। ତାପରେ ଆମକୁ ଏଠି ଗୋଟେ ଚିତ୍ର ଦେଇଛି। ଆମକୁ କ'ଣ ପ୍ରଶ୍ନ ପଚାରିଛି ଆମେ ଦେଖିବା। ଆସ ଆମେ ବର୍ତ୍ତମାନ କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ ଚିତ୍ର ଦେଖି ଦର୍ଶାଇବା। ତ ତୁମେ ଦେଖିପାରୁଥିବ, ବହୁତ ଗୁଡ଼ାଏ ଚିତ୍ର ଦେଇଛି। ସେହି ଚିତ୍ର ଗୁଡ଼ିକ ହେଉଛି କୃଷକର ଚାଷ କାମ ଗୁଡ଼ିକ, ସିଏ କିପରି ଫସଲ ଉତ୍ପାଦନ କରେ ସବୁ ଦେଇଛି। ତ ପ୍ରଥମେ ଦେଇଛି, ତୁମେ ଦେଖିପାରୁଥିବ ବଳଦ ଦୁଇଟି ଅଛନ୍ତି। କୃଷକ ବଳଦ ଧରି ଚାଷ କାର୍ଯ୍ୟ କରୁଛି, ତାହାକୁ ଆମେ କ'ଣ କହିବା? ହଳ କରିବା କୁହାଯାଉଛି। ତାପରେ ତୁମେ ଦେଖିବ ତଳି ଉପାଡ଼ିବା, ତଳି ଉପାଡ଼ା ଯାଉଛି। ଏହି ଯେଉଁ ତୁମେ ଦେଖିପାରୁଥିବ, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ତଳି ଉପାଡ଼ୁଛନ୍ତି। ତଳି ଉପାଡ଼ୁଛନ୍ତି ମାନେ କ'ଣ କରୁଛନ୍ତି? ଛୋଟ ଛୋଟ ଚାରା ଗଛକୁ ଉପାଡ଼ୁଛନ୍ତି। ତାପରେ ତଳି ରୋଇବା, ସେହି ଚାରା ଗଛକୁ ବାହାର କରିଦେଇ ନୂଆ ଚାରା ଗଛ ସେମାନେ ଲଗାଉଛନ୍ତି, ଯାହାକୁ କୁହାଯାଏ ତଳି ରୋଇବା। ତା ସହ କୀଟନାଶକ ଔଷଧ ପକାଉଛନ୍ତି। ତୁମେ ଚତୁର୍ଥ ଚିତ୍ରଟାରେ ଦେଖିପାରୁଥିବ। କୀଟନାଶକ ଔଷଧ ପକାଇଲେ କ'ଣ ହେବ? କୌଣସି ପୋକ ଲାଗିବ ନାହିଁ କି ଶସ୍ୟ ଖରାପ ହେବ ନାହିଁ। ତାପରେ କ'ଣ କରୁଛନ୍ତି? ଶସ୍ୟ କାଟୁଛନ୍ତି। ତୁମେ ଦେଖିପାରୁଥିବ।
5 ନମ୍ବର ଚିତ୍ରଟାରେ ଶସ୍ୟ କାଟା ହେଉଛି। ତାପରେ କ'ଣ କରୁଛନ୍ତି? ଶସ୍ୟ ଅମଳ କରୁଛନ୍ତି, ପୁଣି ନେଇକି ଶସ୍ୟ ଲଗାଉଛନ୍ତି। ଏହିପରି କ'ଣ ହୁଏ? ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଏ ଏହିପରି ଚାଷ କାର୍ଯ୍ୟ କରିକି। ତ ଆମେ କ'ଣ ଜାଣିଲେ? ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର କର୍ମଜୀବୀ ଲୋକ ଥାଆନ୍ତି। ତ ଆମେ ଏହିପରି ଜାଣିଲେ ବିଭିନ୍ନ ପ୍ରକାର କର୍ମଜୀବୀ ଲୋକ ଥାଆନ୍ତି, ଯେପରି କୃଷକ ଥାଏ। ତ ଆମେ ଦେଖିବା, ଆମକୁ ଦେଇଛି କୃଷକର କାର୍ଯ୍ୟ ଓ ଅନ୍ୟାନ୍ୟ କାରିଗରଙ୍କ କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ତାଲିକା ଦିଆଯାଇଛି। ଏହି ତାଲିକାକୁ ପଢ଼। କିଏ କ'ଣ କରେ, ତାର କାମରେ କି କି ଜିନିଷ ଓ ସାଜ ସରଞ୍ଜାମ ବ୍ୟବହାର ହୁଏ, ତାହା ଅନୁଧ୍ୟାନ କର ବୋଲି ଦେଇଛି। ଆମେ ଗୋଟିଏ ଗୋଟିଏ ଦେଖିବା। ଆମକୁ ଦୁଇଟି ଦେଇଛି, କୃଷକ ଦେଇଛି ଆଉ ଗୁଡ଼ ତିଆରି କରିବା କାରିଗର ଦେଇଛି। ପ୍ରଥମେ କୃଷକର କ'ଣ ଗୋଟିଏ ପଟେ କ'ଣ ଦେଇଛି? ଖାଦ୍ୟ ସାମଗ୍ରୀ ସହିତ ସମ୍ପର୍କିତ କର୍ମଜୀବୀ। ତାପରେ ଦେଇଛି କର୍ମଜୀବୀଙ୍କ କାର୍ଯ୍ୟ କ'ଣ, କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ କ'ଣ କ'ଣ ସବୁ ଦେଇଛି। ତ କୃଷକର କାର୍ଯ୍ୟ କ'ଣ ଅଟେ? ହଳ କରି ଜମି ପ୍ରସ୍ତୁତ କରିବା, ବିହନ ବୁଣିବା, ବିଲରେ ପାଣି ମଡ଼ାଇବା, ବେଉଷଣ କରିବା, ଖତ ଓ ସାର ଦେବା, ପୋକମରା ଦ୍ରବ୍ୟ ପକାଇବା, ଘାସ ଓ ବାଳୁଙ୍ଗା ବାଛିବା, ଫସଲ କାଟିବା, ଶସ୍ୟ ଅମଳ କରିବା, ବେଙ୍ଗଳା ପକାଇବା ଓ ଶସ୍ୟ ଉଡ଼ାଇବା। ଏତିକି କୃଷକର କାର୍ଯ୍ୟ। ତ କୃଷକର କାର୍ଯ୍ୟ ଆମେ କ'ଣ କ'ଣ ଦେଖିଲେ? ସେ ହଳ କରି ଜମି ପ୍ରସ୍ତୁତ କରିବ। ହଳ କରିଲେ କ'ଣ ହେବ? ବଳଦ ଧରିକି ହଳ କରିଲେ ସେହି ମାଟିଟି ଉର୍ବର ହେବ, ଜମି ପ୍ରସ୍ତୁତ ହେବ, ଯାହାଦ୍ୱାରା ଭଲ ଶସ୍ୟ ଉତ୍ପାଦନ ହେଇପାରିବ। ତାପରେ ସିଏ କ'ଣ କରିବ? ସେହି ଜମିରେ ବିହନ ପକାଇବ, ମାନେ ମଞ୍ଜି ପକାଇବ ସେହି ଶସ୍ୟର। ତାପରେ ବିଲରେ ପାଣି ମଡ଼ାଇବ। ପାଣି ଦେଲେ ସେହି ଶସ୍ୟକୁ ପାଣି ମିଳିଲେ ସେହି ଶସ୍ୟ ଗୁଡ଼ିକ ଉଠିବେ, ଭଲ ଭାବରେ ସେମାନେ ଜନ୍ମ ହୋଇପାରିବେ। ତାପରେ ବେଉଷଣ କରିବା, ତାପରେ ଖତ ଓ ସାର ଦେବା। ଖତ ସାର ଦେଲେ ସେମାନଙ୍କୁ ଶକ୍ତି ମିଳିବ, ସେମାନଙ୍କୁ ଏନର୍ଜି ମିଳିବ ଭଲରେ ସେମାନେ ଗ୍ରୋଥ୍ କରିବା ପାଇଁ। ତାପରେ ପୋକମରା ଦ୍ରବ୍ୟ ପକାଇବା। ପୋକମରା ଦ୍ରବ୍ୟ ପକାଇଲେ କୌଣସି ପୋକ ଲାଗିବେ ନାହିଁ ସେଇ ଗଛରେ। ତାପରେ ଘାସ ଓ ବାଳୁଙ୍ଗା ବାଛିବା। ଘାସ ବାଳୁଙ୍ଗା ତୁମେ ଜାଣିଥିବ କି ନ ଜାଣିଥିବ ମୁଁ କହିପାରିବିନି। ସବୁ ଶସ୍ୟ ମଝିରେ, ଧାନ ଗଛ ହେଉ କି କୌଣସି ବି ଶସ୍ୟ ହେଉ, ସେଇ ମଝିରେ ମାନେ ଅନାବଶ୍ୟକ ଗଛ ଉଠେ। ସେହି ଅନାବଶ୍ୟକ ଗଛ ଗୁଡ଼ିକ ସେହି ଶସ୍ୟକୁ ନଷ୍ଟ କରିଦେଇଥାଏ, ତ ଯାହାକୁ କି ବାଳୁଙ୍ଗା ବୋଲି କୁହାଯାଏ। ସେଇ ଘାସ ବାଳୁଙ୍ଗାର ବାଛିବା କାମ ବି କୃଷକ କରିଥାଏ। ତାହା ସହ ଫସଲ କାଟିଥାଏ, ଶସ୍ୟ ଅମଳ ବି କରିଥାଏ। ଫସଲ କାଟି ପୁଣି ଫସଲ ବୁଣିଥାଏ, ତାପରେ ଶସ୍ୟ ଅମଳ କରିଥାଏ। ବେଙ୍ଗଳା ପକାଇବା ଓ ଶସ୍ୟ ଉଡ଼ାଇବା। ତାପରେ କ'ଣ କରେ? ଶସ୍ୟକୁ ଉଡ଼ାଇ ତା ଭିତରୁ ସେ ବହୁତ ଭଲ ଭାବରେ ଧାନ ବାହାର କରେ। ତାପରେ ଆମେ ଦେଖିବା ଏହି କାର୍ଯ୍ୟରେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହୃତ ହୁଏ। କୃଷକର କାର୍ଯ୍ୟରେ କ'ଣ କ'ଣ ଆମେ ଦେଖିବା? ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, କଳ, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର ଆଉ ପୋକମରା ଦ୍ରବ୍ୟ, ଏତିକି ବ୍ୟବହାର ହୁଏ। ତାପରେ ଆମେ ଦେଖିବା ଆଉ ଗୋଟିଏ କର୍ମଜୀବୀଙ୍କ ବିଷୟରେ। କ'ଣ? ଗୁଡ଼ ତିଆରି କରିବା କାରିଗର। ସେମାନଙ୍କ କାର୍ଯ୍ୟ କ'ଣ ଅଟେ? ଆଖୁକୁ ସଫା କରିବା, କାଟିବା ଓ ପେଡ଼ିବା, ଆଖୁ ରସ ବାହାର କରିବା, ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖିବା। କ'ଣ କରିବା? ଆଖୁ ଆଦାୟ କରି ଆଖୁକୁ ଭଲ ଭାବରେ ସଫା କରିବେ, ଯଦି କ'ଣ ବି ମଇଳା ଲାଗିଥିବ। ତାପରେ କାଟିବା ଓ ପେଡ଼ିବା। ଆଖୁକୁ କାଟିବେ, ତାପରେ ଆଖୁକୁ ପେଡ଼ିବେ, ମାନେ ଆଖୁରୁ ରସ ବାହାର କରିବେ। ଆଖୁ ରସ ବାହାର କରିବା, ତା ସହ ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖିବା। ତାପରେ ସେହି ରସକୁ ଭଲ ଭାବରେ ରାନ୍ଧିଲେ ଗୁଡ଼ ପ୍ରସ୍ତୁତି ହେବ, ଆଉ ସେହି ଗୁଡ଼କୁ ମାଠିଆରେ ସାଇତି କରି ରଖନ୍ତି। ଏହି କାର୍ଯ୍ୟ ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର ହୁଏ ଆମେ ଦେଖିବା। ଦା, କଟୁରୀ, ଆଖୁପେଡ଼ା କଳ, ବଳଦ, ବଡ଼ କଡ଼େଇ, ବଡ଼ ପିଠା ଖଡ଼ିକା, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖୁଚୁଲି, ଚୂନ, ଜାଳ, ଏତିକି ବ୍ୟବହାର ହୁଏ। ତ ଆମେ କ'ଣ ଦେଖିଲେ? କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ ଛେନା ତିଆରି କରି ବିକିଥାଏ। ଆମେ ଏତିକି ଦେଖିଲେ। ତାପରେ ଆମେ କ'ଣ ପଢ଼ିବା? କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ ଛେନା ତିଆରି କରି ବିକିଥାଏ। ଏହି ଛେନାରୁ ରସଗୋଲା ଓ ଅନ୍ୟାନ୍ୟ ଛେନା ଜିନିଷ ମିଠା କାରିଗର ତିଆରି କରିଥାଏ। କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରୁ ମହି ପକାଇ ଦହି ତିଆରି କରନ୍ତି। ଦହିରୁ ଲହୁଣୀ ଓ ଲହୁଣୀରୁ ଘିଅ ତିଆରି ହୋଇଥାଏ। ଆମେ କ'ଣ ଜାଣିଲେ? କୃଷକ ପରି ଗୋପାଳକ, ଗୋପାଳକମାନେ ଯେଉଁମାନେ ଗାଈର ସେବା କରନ୍ତି ଆଉ ଗାଈକୁ ପାଳିଥାନ୍ତି, ସେମାନଙ୍କୁ ଗୋପାଳକ କୁହାଯାଏ। ଗୋପାଳକ କ'ଣ କରେ? କ୍ଷୀରରେ ବହୁତ ଗୁଡ଼ାଏ ସାମଗ୍ରୀ ପ୍ରସ୍ତୁତି କରେ। କିପରି?
କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ, ଛେନା ତିଆରି କରି ବିକିଥାଏ। ଛେନା ତିଆରି କରି ସେ ବିକିଥାଏ। ତାପରେ ଏହି ଛେନାରୁ ରସଗୋଲା, ଅନ୍ୟାନ୍ୟ ଛେନା ଜିନିଷ ମିଠା କାରିଗର ତିଆରି କରିଥାଏ। ତାପରେ ବିକିଲା ପରେ ମିଠା କାରିଗର କ'ଣ କରିଥାଏ? ଅନ୍ୟାନ୍ୟ ଛେନା ଜିନିଷ ଆଉ ତା ସହ ରସଗୋଲା ସେ ତିଆରି କରିଥାଏ। ତା ସହ କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରନ୍ତି। ତାହାକୁ ଖଟା କରି ଦହି ତିଆରି କରନ୍ତି। ତାପରେ ଦହିରୁ ଲହୁଣୀ ଓ ଲହୁଣୀରୁ ଘିଅ ତିଆରି ହୋଇଥାଏ। ତାପରେ ଘିଅ ବିକ୍ରି ହୋଇଥାଏ। ଏହିପରି ଗୋପାଳକ ତାର କାର୍ଯ୍ୟ କରିଥାଏ। କ୍ଷୀରରୁ ବହୁତ ଗୁଡ଼ିଏ ସାମଗ୍ରୀ ପ୍ରସ୍ତୁତ କରିଥାଏ। ଗୋପାଳକରୁ ବହୁତ ଗୁଡ଼ିଏ କାରିଗର ମଧ୍ୟ ବାହାରିଥାନ୍ତି। ସେହି କାରିଗରମାନଙ୍କୁ ମଧ୍ୟ ଫାଇଦା ହୋଇଥାଏ। ସେହିପରି ଗୋପାଳମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି ପାମ୍ପଡ଼ ଆଚାର ତିଆରି କଲାବାଲା ଓ ଅନ୍ୟାନ୍ୟ କର୍ମଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ପେଟ ପୋଷୁଛନ୍ତି। ସେମାନଙ୍କ ବିଷୟରେ ତଳ ସାରଣୀରେ ଲେଖ। ଆମେ ଲେଖିବା, ଏମାନେ ସମସ୍ତଙ୍କ ବିଷୟରେ ଆମେ ଲେଖିବା। ଆମକୁ ଗୋଟିଏ ଖାଲି ଉଦାହରଣ ଦେଇଛି ଗୋପାଳକ ବିଷୟରେ। ଗୋପାଳକର କାର୍ଯ୍ୟ କ'ଣ ଅଟେ? ଦୁଧରୁ ଦହି, ଛେନା, ଲହୁଣୀ ଓ ଘିଅ ତିଆରି କରିବା। ଏଥିପାଇଁ ଗୋପାଳନ କରିବା। ତ ଗୋପାଳକର କାମ କ'ଣ? ସେ ଗାଈ ପାଳି ଗାଈରୁ କ୍ଷୀର ବାହାର କରିବ। କ୍ଷୀର ବାହାର କରି ସେଇଠୁ ଦହି, ଛେନା, ଲହୁଣୀ ଓ ଘିଅ ପ୍ରସ୍ତୁତି କରିବ। ଗୋପାଳକର ଏତିକି କାମ। ତା ସହ ତାର ଜୀବନଯାପନ ପ୍ରଣାଳୀ କିପରି ଦେଇଛି ଆମେ ଲେଖିବା। ନିଜେ ଓ ନିଜ ପରିବାରର ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଇଥାନ୍ତି। ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। ଏଥିପାଇଁ ଖରା, ବର୍ଷା ଓ ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ତ ଗୋପାଳକର ସମସ୍ତ ସଦସ୍ୟ ପରିବାରର ତାର ବହୁତ ସାହାଯ୍ୟ କରିଥାନ୍ତି। ଗାଈର କ୍ଷୀରରୁ ଦୁଧରୁ ବହୁତ ଗୁଡ଼ିଏ ସାମଗ୍ରୀ ପ୍ରସ୍ତୁତ କରିବାରେ ସେମାନେ ଖରା, ବର୍ଷା, ଶୀତ କିଛି ବି ନ ମାନି ବହୁତ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ସେହିପରି ଆମେ ଲେଖିପାରିବା ମିଠା କାରିଗର ବିଷୟରେ। ମିଠା କାରିଗର କ'ଣ କରେ? ତାର କାର୍ଯ୍ୟ କ'ଣ ଅଟେ? ଦୁଧ, ଛେନା, ଘିଅ, ଖୁଆ, ରାବିଡ଼ି, ଚିନି, ମଇଦା, ସୁଜି, ବେସନ ଆଦିରୁ ବିଭିନ୍ନ ପ୍ରକାର ମିଠା ତିଆରି କରିବା। ଏଥିପାଇଁ ମିଠା ଦୋକାନ କରିବା। ତୁମେ ଏଠି ଲେଖିପାରିବ ଏହି କାର୍ଯ୍ୟରେ। ତା ସହ ସେମାନଙ୍କ ଜୀବନଯାପନ ପ୍ରଣାଳୀ ଆମେ କ'ଣ ଲେଖିବା? ନିଜେ ଓ ନିଜ ପରିବାରର ସଦସ୍ୟମାନେ ଏଥିରେ ସାହାଯ୍ୟ କରନ୍ତି, ଆମେ ଲେଖିବା। ତା ସହ କେତେକ ସହକାରୀ କାରିଗର ରଖି ମିଠା ତିଆରି କରି ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ସକାଳଠାରୁ ରାତି ଅଧ ଯାଏଁ ଅବିରତ ପରିଶ୍ରମ କରନ୍ତି। ତୁମେ ଏଠି ଲେଖିପାରିବ। ତ ସେହିପରି ମିଠା କାରିଗରର ବି ପରିବାର ସଦସ୍ୟମାନେ ତାର ବହୁତ ସାହାଯ୍ୟ କରିଥାନ୍ତି ସବୁ କାମରେ, ମିଠା ପ୍ରସ୍ତୁତି କରିବାରେ। ଆଉ ସେମାନେ ରାତି ଆଉ ଦିନ ନ ମାନି ବହୁତ ପରିଶ୍ରମ କରି ସେମାନେ ମିଠା ପ୍ରସ୍ତୁତି କରିଥାନ୍ତି। ସେହିପରି ଆମେ ଚା ବାଲା ବିଷୟରେ ମଧ୍ୟ ଲେଖିପାରିବା। ଆମେ କ'ଣ ଲେଖିପାରିବା? ଚା ବାଲାର କାର୍ଯ୍ୟ କ'ଣ? କ୍ଷୀର, ଚିନି, ଚା ପତ୍ର ମିଶାଇ ଚା ପ୍ରସ୍ତୁତି କରିବା। ଏଥିପାଇଁ ଚା ଦୋକାନ କରିବା। ତାର ଜୀବନଯାପନ ପ୍ରଣାଳୀ କିପରି ହୋଇଥିବ ତୁମେମାନେ ଟିକେ ଭାବିଲ। ତାର ହେଇଥିବ ନିଜେ ଚା ତିଆରି କରୁଥିବ, ତାପରେ ବିକ୍ରି କରୁଥିବ, ଆଉ ପରିବାରର କେହି ସଦସ୍ୟ ତାକୁ ସାହାଯ୍ୟ ମଧ୍ୟ କରୁଥିବେ। ଏଥିରୁ ପରିବାର ଭରଣ ପୋଷଣ କରୁଥିବେ ମଧ୍ୟ, ସେମାନେ ପରିବାର ଚଳାଉଥିବେ। ତାପରେ ଭୋଜି ରାନ୍ଧୁଣିଆ, ତାର କାର୍ଯ୍ୟ କ'ଣ ଅଟେ? ବିବାହ, ଜନ୍ମୋତ୍ସବ, ବ୍ରତ, ପୂଜା ପାର୍ବଣରେ ଖାଦ୍ୟଦ୍ରବ୍ୟ ରାନ୍ଧିବା। ଏତିକି ଭୋଜି ରାନ୍ଧୁଣିଆର କାମ ଅଟେ। ତ ତାର ଜୀବନଯାପନ ପ୍ରଣାଳୀ କେଉଁପରି ଥାଏ ଆମେ ଦେଖିବା। ରନ୍ଧା କାର୍ଯ୍ୟରେ କେତେଜଣ ତାଙ୍କୁ ସାହାଯ୍ୟ କରନ୍ତି। ଠିକ୍ ସମୟରେ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି। ସେଥିରୁ କିଛି ପାରିଶ୍ରମିକ ପାଇ ନିଜ ପରିବାର ଚଳାନ୍ତି। ସେ ରାନ୍ଧି, ଭୋଜି ରାନ୍ଧୁଣା କ'ଣ କରେ? ସେ ବିଭିନ୍ନ ପ୍ରକାର ଭୋଜିରେ ରାନ୍ଧି ସେହିରୁ ସିଏ ନିଜର ପରିବାର ଚଳାଇଥାଏ। ତାକୁ ଯେଉଁ ଦକ୍ଷିଣା ବି ଦେଇଥାନ୍ତି, ସେହି ଦକ୍ଷିଣାରୁ ସିଏ ନିଜର ପରିବାର ଚଳାଇଥାଏ। ସେହିପରି ବଡ଼ି, ପାମ୍ପଡ଼, ଆଚାର ତିଆରି କଲା ବାଲା, ତାର କାର୍ଯ୍ୟ କ'ଣ? ବିରିରୁ ବଡ଼ି, ପାମ୍ପଡ଼ ତିଆରି କରିବା, ଆମ୍ବ, ଲଙ୍କା କୋଳିରୁ ଆଚାର ତିଆରି କରିବା ତାର କାମ। ବଡ଼ି, ପାମ୍ପଡ଼, ଆଚାର ତିଆରିରେ ପରିବାରର ଅନ୍ୟ ସଦସ୍ୟ ସାହାଯ୍ୟ କରନ୍ତି। ତୁମେ ଏଠି ଲେଖିପାରିବ ଜୀବନଯାପନ ପ୍ରଣାଳୀରେ ବଡ଼ି, ପାମ୍ପଡ଼ ଓ ଆଚାର ବିକି ପରିବାର ଚଳାନ୍ତି। ଏମାନେ ସମସ୍ତେ ହେଲେ ସବୁ କର୍ମଜୀବୀମାନେ। ସେମାନେ ନିଜ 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 କାର୍ଯ୍ୟ କରି ନିଜର ଭରଣ ପୋଷଣ କରିଥାନ୍ତି। ଏତିକି ଆମେ ଦେଖିଲେ। ତାପରେ ଆମେ ଦେଖିବା ଖାଦ୍ୟ ସାମଗ୍ରୀର ସଂରକ୍ଷଣ ଆମେ କେଉଁପରି କରିପାରିବା ଆମେ ଦେଖିବା। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାହାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଥାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁ ଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇପାରୁଛି। ତ କ'ଣ ହେଲା? ଆମ ଖାଦ୍ୟ ସାମଗ୍ରୀର ସଂରକ୍ଷଣ ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇ ଖାଦ୍ୟକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ କିପରି ରଖିପାରିବା। ଆମେ ଯେଉଁ ଖାଦ୍ୟ ଖାଉଛେ, ତୁମେ ଦେଖିଥିବ, ଯଦି ତୁମେ ବାହାରେ ଗୋଟିଏ ଦିନ କି 2 ଦିନ ରଖିବ, ତାପରେ ସେଇ ଖାଦ୍ୟ ଗୁଡ଼ିକ ଖଟା ହୋଇଯାଏ। ଯେମିତି ତୁମେ ଯଦି କ୍ଷୀର ରଖିବ, କ୍ଷୀରକୁ ପୁଣି ଗରମ କଲେ ସେ କ୍ଷୀର ଛିଡ଼ିଯାଏ। ସେହିପରି ବହୁତ ଜିନିଷ ଖଟା ହୋଇଯାଏ, ନହେଲେ ନଷ୍ଟ ହୋଇଯାଏ। ସେହିପରି ନ ହେବା ପାଇଁ ଆମକୁ କ'ଣ କରାଯାଏ? ଆମେ କିଛି ସଂରକ୍ଷଣର ବ୍ୟବସ୍ଥା କରିଥାଉ। ନହେଲେ ଆଜିକାଲି ବହୁତ ଗୁଡ଼ାଏ ଅନ୍ୟାନ୍ୟ ବଡ଼ ବଡ଼ କମ୍ପାନୀ ବହୁତ ମାଧ୍ୟମରେ ସଂରକ୍ଷିତ ରଖିବାର ବ୍ୟବସ୍ଥା କରୁଛନ୍ତି। ଆମେ ଟିକେ ଦେଖିବା। ଗୋଟିଏ ପଟେ ଦେଇଛି ଖାଦ୍ୟ ପଦାର୍ଥର ନାମ ଦେଇଛି, କେତେକ ଲୋକ କିପରି ସାଇତି ରଖନ୍ତି ଦେଇଛି, ତାପରେ ଆଜିକାଲି କିପରି ସାଇତି ରଖାଯାଉଛି ଆମେ ଏତିକି ଦେଖିବା। ପ୍ରଥମେ ଦେଖିବା ଖାଦ୍ୟ ପଦାର୍ଥର ନାମ। ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ କେତେକ ଲୋକ କିପରି ସାଇତି କରି ରଖନ୍ତି? କୃଷକ ଓ ଶ୍ରମିକ ମିଶି ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ଓ ଶୁଖିଲା ଲଙ୍କା ପକାଇ ଘୁମା, ଓଳିଆ ଓ ବସ୍ତାରେ ରଖାଯାଏ। ଧାନକୁ ମଧ୍ୟ କେହି କେହି ଖଚିରେ ରଖିଥାନ୍ତି। ତ କ'ଣ କରନ୍ତି? କୃଷକ ଆଉ କେତେକ ଶ୍ରମିକ ମିଶି ଖରାରେ ନିମପତ୍ରକୁ, ବେଗୁନିଆ ପତ୍ରକୁ, ଶୁଖିଲା ଲଙ୍କାକୁ ସେହି ଶୁଖେଇ ଦିଅନ୍ତି। ତାପରେ କ'ଣ କରନ୍ତି? ସେଇ ଧାନ, ମୁଗ, ବିରି ଆଉ କୋଳଥ ମାଣ୍ଡିଆରେ କ'ଣ କରନ୍ତି? ଛିଞ୍ଚି ଦିଅନ୍ତି। ତାପରେ ଘୁମା, ଓଳିଆ ଓ ବସ୍ତାରେ, ମାନେ ଏଗୁଡ଼ିକ ହେଉଛି ବସ୍ତା ଭଳି ଗୋଟେ ବଡ଼ ବଡ଼ ପ୍ୟାକେଟ୍ ଗୁଡ଼ିକ, ସେହି ଭିତରେ ସେମାନେ ବାନ୍ଧି ରଖିଥାନ୍ତି। ଧାନକୁ ମଧ୍ୟ କେହି କେହି ଖଚିରେ ରଖିଥାନ୍ତି। ଏତିକି ଆମେ ଦେଖିଲେ। ତାପରେ ଆଜିକାଲି କିପରି ସାଇତି ରଖାଯାଏ? ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁମୂଳ ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଉଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି। ତ କ'ଣ କରାଯାଉଛି? ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ, ବୈଜ୍ଞାନିକ ଦ୍ୱାରା କ'ଣ କରାଯାଉଛି? ବାତାନୁମୂଳ ମାନେ ଆମର, ଆମେ କ'ଣ ଜାଣିଛେ, ଯଦି ବେଶୀ ଗରମ ହେଲା ତାହେଲେ ଖାଦ୍ୟଟି ଖରାପ ହେଇଯାଉଛି। ତ ବେଶୀ ନ କରି ସେ ଗୋଦାମକୁ କ'ଣ କରାଯାଏ? ଥଣ୍ଡାର ଏରିଆ ବନାଯାଏ, ଥଣ୍ଡାର ଅଞ୍ଚଳ ବନାଯାଏ। ସେହି ଅଞ୍ଚଳରେ କ'ଣ କରାଯାଏ? ସେ ଗୋଦାମ ଘରେ ସୁରକ୍ଷିତ ଭାବେ ସବୁ ଜିନିଷକୁ ରଖାଯାଏ, ଯେପରି ଖରାପ ନ ହେବ। ଥଣ୍ଡା ହେଉ କି ଗରମ, ଗୋଟେ ଯଦି ଖାଦ୍ୟରେ ଗରମରେ ରହିପାରୁଛି ତାହେଲେ ଗରମର ଅଞ୍ଚଳ ବନା ହେବ, ଯଦି ଥଣ୍ଡାରେ ରହିପାରୁଛି ତାହେଲେ ଥଣ୍ଡାର ଅଞ୍ଚଳ ବନା ହେବ। ସେ ଗୋଦାମ ଘରଟିକୁ ସେହିପରି ବନା ହେବ। ତାପରେ ସେଇ ଭିତରେ ରଖିଲେ କୌଣସି ବି ଖାଦ୍ୟ ନଷ୍ଟ ହେବ ନାହିଁ। ଏହାକୁ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି। ତାପରେ ଆମେ ଦେଖିବା ଚିନାବାଦାମ, ସୋରିଷ, ରାଶି ଓ ଅଳସୀକୁ କିପରି ରଖାଯାଉଛି କେତେକ ଲୋକଙ୍କ ଦ୍ୱାରା। ପ୍ରଥମେ ଦେଖିବା, ବଳଦ ଟଣା ଘଣାରେ ପେଡ଼ି ଠେକି ମାଠିଆ ଓ ଡବାରେ ସାଇତି ରଖନ୍ତି। ତେଲ ଉତ୍ପାଦନ କରୁଥିବା କର୍ମଜୀବୀମାନେ ସାଇତି ରଖନ୍ତି। କ'ଣ କରନ୍ତି? ବଳଦ ଟଣା ଘଣାରେ, ଏଗୁଡ଼ିକ ଆଗକାଳରେ ମିଳେ, ସେଇ ପେଢ଼ି ଭଳି ହୋଇଥାଏ, ସେଇ ପେଢ଼ି ମଧ୍ୟରେ ରଖନ୍ତି। ନହେଲେ କ'ଣ କରନ୍ତି? ମାଠିଆ ଆଉ ଡବାରେ ସାଇତି କରି ରଖିଥାନ୍ତି। ତାପରେ ତେଲ ଉତ୍ପାଦନ କରୁଥିବା କର୍ମଜୀବୀମାନେ ମଧ୍ୟ ସାଇତି କରି ରଖିଥାନ୍ତି। ଘଣା ଓ କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳ ବୀଜକୁ ପେଡ଼ି ତେଲ ବାହାର କରନ୍ତି। ଏହା ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ ରଖନ୍ତି। ତ ସେମାନେ ପେଡ଼ି ତେଲ ବାହାର କଲା ପରେ ବଡ଼ ବଡ଼ ଡ୍ରମ୍ ଆଉ ଟିଣରେ ସୁରକ୍ଷିତ ଭାବେ ସେଇ ତେଲ ଗୁଡ଼ିକ ଥାଏ, କୌଣସି ବି ନଷ୍ଟ ହୁଏ ନାହିଁ। ତାପରେ ଆମେ ଦେଖିବା କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀକୁ କିପରି କେତେକ ଲୋକ ସଂରକ୍ଷିତ କରି ରଖନ୍ତି। ଗୋପାଳକ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖେ। ଠେକି ମାଠିଆରେ ସେ କ'ଣ କରେ? ମାଟି ମାଠିଆରେ ସେ ଅଳ୍ପ ଦିନ ପାଇଁ ସାଇତି ରଖିଥାଏ, ଯେମିତି କ୍ଷୀର ଆଉ କ୍ଷୀରରୁ ପ୍ରସ୍ତୁତ କୌଣସି ବି ଜିନିଷ ଖରାପ ହେବ ନାହିଁ ସେଇ ମାଟି ମାଠିଆରେ ରଖିଲେ। ତାପରେ ଆଜିକାଲି ଏହି କାର୍ଯ୍ୟ ଓମଫେଡ଼ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଛି। କିପରି? ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇପାରୁଛି। ତ କ'ଣ କରାଯାଉଛି? ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରାଯାଉଛି। କ୍ଷୀରରେ ଜୀବାଣୁ ରହିଲେ ତ ସେଇ କ୍ଷୀର ଖରାପ ହେବ, ସେ କ୍ଷୀରକୁ ଜୀବାଣୁମାନେ ନଷ୍ଟ କରିଦେବେ। ଜୀବାଣୁମୁକ୍ତ କରିଲେ ସେଇ କ୍ଷୀରଟି ଖରାପ ହେବ ନାହିଁ। ତାପରେ କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇପାରୁଛି ବୈଜ୍ଞାନିକ ପଦ୍ଧତିରେ। ଏତିକି ଆମେ ଜାଣିଲେ। ତାପରେ ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଇତ୍ୟାଦିକୁ କିପରି କେତେକ ଲୋକ ସଂରକ୍ଷିତ କରି ରଖୁଛନ୍ତି ଆମେ ଦେଖିବା। ଅନେକ ଲୋକ ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖନ୍ତି। କ'ଣ କରନ୍ତି? ସେହି ଆମ୍ବ, ସେଉ, କଦଳୀକୁ ଖରାରେ ଶୁଖେଇ ଦିଅନ୍ତି। ପୁଣି ସେଇଗୁଡ଼ିକୁ କ'ଣ କରନ୍ତି? ଆଚାର ବନେଇ ଦିଅନ୍ତି। ଆମ୍ବ କରମଙ୍ଗା ଆଚାର ତୁମେମାନେ ଖାଇଥିବ ସବୁ, ବରକୋଳି ଆଚାର। ତାପରେ କରନ୍ତି ଡବା ଇତ୍ୟାଦିରେ ସାଇତି ରଖନ୍ତି, ସେଇଗୁଡ଼ିକ ଖରାପ ହେବ ନାହିଁ ଆଉ। ତାପରେ ଆମେ ଦେଖିବା ଫ୍ୟାକ୍ଟ୍ରିରେ କେମିତି ରଖାହେଉଛି, ଆଜିକାଲି କିପରି ରଖୁଛନ୍ତି। ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା କରାଯାଉଛି। କ'ଣ କରାଯାଉଛି? ସେଇ ଫଳରୁ ଆମେ ଯେଉଁ ଯେଉଁ ଫଳ ଦେଖିଲେ, ଆମ୍ବ ହେଉ କି ସେଉ, କଦଳୀ, ଅମୃତଭଣ୍ଡା, ସେଇ ଫଳରୁ ସବୁ କ'ଣ କରାଯାଉଛି? ରସ ବାହାର କରାଯାଉଛି। ରସରୁ ବାହାର କରି ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। କ'ଣ କରାଯାଉଛି? ଜେଲି, ସ୍କ୍ୱାସ୍, ସସ୍ ଏଗୁଡ଼ିକ ବନେଇ ବହୁତ ଦିନ ଯାଏଁ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା କରାଯାଉଛି। ତାପରେ ଆମେ ଦେଖିବା ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି କିପରି ରଖାଯାଉଛି କେତେକ ଲୋକମାନଙ୍କ ଦ୍ୱାରା। ପ୍ରଥମେ ଦେଖିବା, ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖନ୍ତି। ସେଗୁଡ଼ିକ ଖରାପ ହେବନି। ସେଗୁଡ଼ିକ ଭଲରେ ବାୟୁ ସଂସ୍ପର୍ଶରେ ରହିଲେ ଖରାପ ହେବନି। ତାପରେ ଆଜିକାଲି କେମିତି ରଖାଯାଉଛି? ଶୀତଳ ଭଣ୍ଡାରରେ ବହୁତ ଦିନ ଧରି ରଖାଯାଇପାରୁଛି। ଶୀତଳ ଭଣ୍ଡାରରେ ରଖିଲେ ତାକୁ ଶୀତ ମିଳିବ, ତାକୁ ଥଣ୍ଡା ମିଳିବ। ଥଣ୍ଡା ମିଳିଲେ, ଶୀତଳ ପ୍ରଦାନ ହେଲେ ସେଇ ପରିବା ଗୁଡ଼ିକ କୌଣସି ବି ପ୍ରକାର କ୍ଷତି ହେବେ ନାହିଁ ଆଉ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିପାରିବେ। ବହୁତ ଦିନ ନହେଲେ ମଧ୍ୟ ଅଳ୍ପ ଦିନ ପାଇଁ ମଧ୍ୟ ସଂରକ୍ଷିତ ହୋଇ ରହିପାରିବେ। ତ ଏତିକି ଥିଲା ତୁମର ଏହି ପ୍ରସଙ୍ଗଟି ଏଠି ସରିଛି, ଶେଷ ହୋଇଛି। ଆମେ ଅନ୍ୟ ଏକ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଯଦି ତୁମକୁ ଏହି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବ ଆଉ ଏହି ଭିଡ଼ିଓଟିକୁ ବହୁତ ସେୟାର କରିବ, ଯାହାକି ଏହି ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ବହୁତ ସହଯୋଗ ହୋଇପାରିବ। ଧନ୍ୟବାଦ।